ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲ ଆମେମାନେ ଯାହା ବି ସନ୍ଦେହ କରୁଥିଲେ ସେୟା ହିଁ ହେଲା କି ଆଦିତ୍ୟ ଆସିଥିଲେ ରଞ୍ଜନ ବାବୁ ଆଉ ପବିତ୍ରାଙ୍କ କଥା ଅନୁସାରେ ଈତି ଆଉ ଆରବକୁ ଏକାଠି କରିବା ପାଇଁ। ହେଲେ ଆଦିତ୍ୟ ନିଜେ ଈତିକୁ ଭଲ ପାଇ ବସିଲେଣି, ଯାହାଫଳରେ ଆରବ ଯେତେବେଳେ ଈତିକୁ କ୍ଷମା ମାଗିବା ପାଇଁ ଗଲେ ଆଉ ଇତିର ହାତକୁ ଆରବ ଧରି ପକାଇଥିଲେ, ଆଦିତ୍ୟ ସେସବୁ ଦେଖିକି ସହିପାରିଲାନି, ତାଙ୍କୁ ବି ଭଲ ଲାଗିଲାନି, ସେ ଆରବକୁ ବହୁତ ମାରିଥିଲେ। ଏକଥା ବି ଆଦିତ୍ୟ ନିଜେ ରଞ୍ଜନ ବାବୁ ଆଉ ପବିତ୍ରାଙ୍କ ଆଗରେ ମାନିଗଲେଣି। ଏପଟେ ଇତି ଘରକୁ ଆସି ଭାବୁଛନ୍ତି କି ମୋତେ ଆରବ ଆଦିତ୍ୟଙ୍କ ସାଙ୍ଗରେ ଦେଖିକି ସହିପାରିଲେନି, ଯାହାଫଳରେ ସେମାନେ ମାଡ଼ପିଟ ହେଇଛନ୍ତି, ଆଉ ମୁଁ ଉର୍ବି ପ୍ରତି ମଧ୍ୟ ଅନ୍ୟାୟ କରିପାରିବିନି। ଆଉ ସେଇ ଟାଇମ୍ରେ ମଧ୍ୟ ପବିତ୍ରା ଆସିକି ଇତିକୁ ବୁଝାଇଛନ୍ତି କି ଆରବକୁ ଉର୍ବି ବାହା ହେଲେ ଖୁସିରେ ରହିପାରିବନି, କାରଣ ଆରବ ତୋତେ ଜୀବନଠୁ ଅଧିକା ହିଁ ଭଲ ପାଉଛନ୍ତି, ଆଉ ତୁ ଆରବ ପ୍ରତି ଅନ୍ୟାୟ କରିନା। ଆଉ ଇତି ଗୋଟେ କଠୋର ନିଷ୍ପତ୍ତି ନେବ କି ଆଦିତ୍ୟଙ୍କ ସାଙ୍ଗରେ ତା'ର ବାହାଘର। ଏକଥା ପବିତ୍ରା ଶୁଣିକି ପୁରା ତାଙ୍କ ମୁଣ୍ଡ ଖରାପ ହେଇଯିବ। ଆଉ ଇତି ନିଜେ ଯାଇଛି ଆରବଙ୍କ ତାଙ୍କ ଘରକୁ ଯାଇଛି କହିବା ପାଇଁ କି ସେ ଆଦିତ୍ୟଙ୍କ ସାଙ୍ଗରେ ତା'ର ବାହାଘର ହେଉଛି। ତ ଏକଥା ଆରବ ଶୁଣିକି କାନ୍ଦି ପକାଇଛନ୍ତି, ବହୁତ ବ୍ୟସ୍ତ ହୋଇଛନ୍ତି, ମନ ଖରାପ ବି କରିଛନ୍ତି। ଦର୍ଶକ ବନ୍ଧୁ, ଉର୍ବି ପାଇଁ ନିଜେ ନିଜ ଭଲ ପାଇବାକୁ ଇତି ତ୍ୟାଗ କରିଦେଇଛି, ହେଲେ ବେଇମାନି ଉର୍ବି ଏକଥା ଜମାରୁ ବି ଭାବୁନାହାନ୍ତି କି ଆରବ ଇତିକୁ ହିଁ ଭଲ ପାଏ, ଉର୍ବିକୁ ନୁହେଁ। ତ ଇତିର ବାହାଘର ଆଗକୁ ଆଦିତ୍ୟଙ୍କ ସାଙ୍ଗରେ ହେଉଛି ନା ଆରବଙ୍କ ସାଙ୍ଗରେ ହେବ କି ଉର୍ବି ସାଙ୍ଗରେ ଆରବଙ୍କର ବାହାଘର ହେବ, ତ ଆଗକୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।